ବହୁତ ଦୂରରୁ। ଇଭେନ୍ ଗୋଟେ ମୁଁ ଆମେରିକାନ ଟୁରିଷ୍ଟଙ୍କର ଗୋଟେ ଭ୍ଲଗ ଦେଖିଥିଲି, ସେ ଆସିଥିଲେ ଏଇଟା ସୁଟ୍ କରିବା, କାରଣ ତାଙ୍କ କଣ୍ଟ୍ରିରେ ଏଇଟା ନଥାଏ।
ଏଇଟା ନବଗ୍ରହଙ୍କର
ସେଟା ଏସି।
Yes, blue star.
ସେଇଟା ଏସିଟା।
ଆଜ୍ଞା।
ତାକୁ ଏସି କହନ୍ତି।
ଆଚ୍ଛା।
ବାସ୍।
ଆଉ କିଛି ବୁଝେଇବା ଆ ବିଷୟରେ ଏକ୍ଜିବିଟ୍?
ବ୍ଲୁ ଷ୍ଟାର ଏସି, ଥଣ୍ଡା ଲାଗେ। ଆଗରେ ଠିଆ ଗୋଟେ ଥଣ୍ଡା ଲାଗେ। ବହୁତ ସମୟ ଠିଆ ହବ, ଏଇଥିରୁ ନା ମାନେ ପବନ ରହିବ, ବଡ ବଡ ଚୁଟି ଯାହାର ଥିବ ପୁରା ଉଡ଼ିବନି।
ଉଡ଼ିବ।
ନାଇସ୍। ଏମିତି ଜିନିଷ କେବେ ଦେଖିନଥିଲି।
ହଁ, ଲାଗିଛି। କଣ କଥା ତ? ଏଇଟା ଚାଖ ଖାଇ। ଏଇଟା ହେଲା ଯୁଗଳ ମୂର୍ତ୍ତି, ଏଇଟା ହେଲା ଋଷି କନ୍ୟା ଆଣ୍ଡ ଏଇଠି ହେଲା ଶିଷ୍ୟମାନଙ୍କ ସହ ଋଷି। ମାନେ ଆଗ କାଳରେ ଆମ ଭଳିଆ କଲେଜ ନଥିଲା ନା, ସେମାନେ ଶିଷ୍ୟମାନଙ୍କୁ ହିଁ ପଢ଼ଉଥିଲେ ସେଠି। ଏଇଟା କେତେ ସୁନ୍ଦର ହେଇଛି ଡାନ୍ସର ପ୍ୟାନେଲ, ବହୁତ beautiful. And we got our dancer here.
ଆମର ଭିଡ଼ିଓ କର। ଆମେ ବାହୁବଲିର ଗୋଟେ ମ୍ୟାପିଂ ସିଷ୍ଟମ କରୁଛୁ, ପ୍ଲାନିଂ କରୁଛୁ କେମିତି ଆଟାକ୍ କରିବୁ ଅପୋଜିଟ୍।
ତମେ ଗେମ୍ ଅଫ୍ ଥ୍ରୋନ୍ସ ଦେଖିଥିବେ।
ମୋର ଏଇଟା।
ମୋ ପାଖରେ ଗୋଟେ ଅଛି, ଡ୍ରାଗନ୍ସ ମାନଙ୍କୁ ଛାଡ଼ିବା ଉପରୁ ଆଟାକ୍ କରିବେ।
ଏଇଟା କ'ଣ? ସେଇଟା କ୍ଲାସ୍ ଅଫ୍ କ୍ଲାନ୍ସ ହେଇଛି ନା କ'ଣ?
ନାଇଁ, ମୋର ଏପଟେ ସବୁ ମଡେଲ୍ସ ମାନେ ଯିବେ।
ମଡେଲ୍ସ ମାନେ, ଓ ଏମାନେ ହେଲା ଯାଇକି ଡିଷ୍ଟ୍ରାକ୍ଟ କରିବେ, ମାନେ ଆକ୍ଟ୍ରେସ୍ ମାନେ ଯିବେ ଆଉ ସବୁ ସୋଲଜର ମାନେ ଡିଷ୍ଟ୍ରାକ୍ଟ ହେଇଯିବେ, ସବୁ ମରିଯିବେ।
Clash of Clans, ଆଉ ଗୋଟେ କ୍ଲାସ୍ ଅଫ୍ କ୍ଲାନ୍ସ ଗୋଟେ କହୁଥିଲେ।
ମୁଁ କହୁଥିଲି।
Yes, nice. And this is something, ଏଇଟା ଆପଣ ଦେଖିଥିବେ ଯଦି ଆପଣ ଗେମ୍ ଅଫ୍ ଥ୍ରୋନ୍ସ ଫଲୋ କରୁଥିବେ, ଦେନ୍ ଡ୍ରାଗନ୍।
ବହୁତ ସୁନ୍ଦର ହେଇଛି, ଭିଜିଟ୍ କରନ୍ତୁ, ଆମ ଓଡ଼ିଶାର କଲଚରକୁ ଜାଣନ୍ତୁ ଆସିକି ଏଠି। ତ ଲାଇକ୍ ମୁଁ ବହୁତ ଛୋଟ ଥିଲି ଆସିଥିଲି, ତାପରେ ମୁଁ ଆସିନି ଆଉ ଏବେ ଆସିଲି ଏତେ ଦିନ ପରେ। ତ ଏଇଟା ହେଉଛି ସିନ୍ ଅଫ୍ ରାମାୟଣ। ତ ଏଇଠି ରାମ ଅଛନ୍ତି, ସୀତା ଅଛନ୍ତି, ହନୁମାନ ଅଛନ୍ତି ଆଉ ଲକ୍ଷ୍ମଣ ଅଛନ୍ତି। ସୋ ୟା, ଆପଣ ମାନେ ଏଇଟା କେତେ କେତେ ଇଣ୍ଟରେଷ୍ଟିଂ ଜିନିଷ କି ସେଇ ଟାଇମ୍ରେ ବି ସବୁ ପଥରରେ ଖୋଳିକି କେମିତି କରିପାରୁଥିଲେ, ମାନେ ସେଇ ଟାଇମ୍ରେ ବହୁତ। ମୁଣ୍ଡ ଉଡ଼ି ଯାଇଛି, ବଟ୍ ଏଗୁଡ଼ା ଆକ୍ଚୁଆଲି ସେଇ ଟାଇମ୍ରେ ବହୁତ ଜଣ ଆସିକି ଡେଷ୍ଟ୍ରୟ ବି କରୁଥିଲେ। ତ ଏଇଟା ପ୍ରତୀକ। ହାଇ ପ୍ରତୀକ, ହ୍ୟାଲୋ, ହାଇ ପ୍ରତୀକ। ତ ହାତ କାଇଁ? ହାଇ ପ୍ରତୀକ। ହଁ ୟାର। ବୁଦ୍ଧಂ ଶରଣಂ ଗଚ୍ଛାମି।
ଆପଣ ମାସ୍କ ବି ପିନ୍ଧୁଥିଲେ ଇଏ କାଳରେ। ନାଇସ୍।
ଏ ମୁଭିଟା ବି ଯେମିତି ଅଛି।
ବ୍ୟୁଟିଫୁଲ। ୟମୁନା ଦେବୀଙ୍କର ମୂର୍ତ୍ତି ଏଇଟା। ୟମୁନା ଯେହେତୁ ସେ ସୀତାଙ୍କର ଯୋଉ, ସରି, ପାର୍ବତୀଙ୍କର ଭଉଣୀ ଥିଲେ ୟମୁନା। ଗଙ୍ଗା ଆଉ ୟମୁନା ଏମାନେ ଭଉଣୀ ଥିଲେ ପାର୍ବତୀଙ୍କର। ଇଏ ହେଉଛନ୍ତି ଗଙ୍ଗା। ତ ଗଙ୍ଗା ଆଉ ୟମୁନା ହେଉଥିଲେ ପାର୍ବତୀଙ୍କର ଭଉଣୀ। ତ ଏଇଟା ହେଲା ଅଜ୍ୟ କପଲ। ମୁଁ ଜାଣିନି କ'ଣ ଏଇଟା, ବଟ୍ ବହୁତ ସୁନ୍ଦର ଅଛି। ଆପଣ ସମସ୍ତଙ୍କୁ ଆସିବା କଥା actually. Scene from the Kumara Sambhavam. କାର୍ତ୍ତିକେୟଙ୍କର ମୂର୍ତ୍ତି ଏଇଟା। ଆକ୍ଚୁଆଲି ସେଇ ଟାଇମ୍ରେ ନା ସବୁ ଅଲଗା ଇଏ ମାନେ ଆସିକି ସେମାନେ ସବୁ ମୂର୍ତ୍ତି ଖରାପ କରିବାକୁ ଟ୍ରାଏ କରୁଥିଲେ। ତ ତମେ ଦେଖିଥିବ ବହୁତ ସାରା ମୂର୍ତ୍ତିର ଫେସ୍ ହିଁ ନଥାଏ।
ଏଇ ତିନିଟା ସେମ୍, ଏଇ ଚାରିଟା ସେମ୍।
କ'ଣ ସେମ୍? କାର୍ତ୍ତିକେୟଙ୍କର। ଆଚ୍ଛା, କାର୍ତ୍ତିକେୟଙ୍କର ରୂପ ଗୁଡ଼ା ଏଗୁଡ଼ା ସବୁ।
ଏଇ ଆପଣମାନେ ଦେଖିପାରୁଥିବେ, ରୂପ ଗୁଡ଼ା ଅଛି, ସବୁ ମୁଁ ବନେଇଛି। କାରୁକାର୍ଯ୍ୟ ଯାହା ତୀକ୍ଷ୍ଣ କାରୁକାର୍ଯ୍ୟ ବି ମୁଁ କରିଛି। ଆଉ ଏଥିରେ ସମସ୍ତଙ୍କ
ପୁରୁଣା କେମିତି ହେଇଯାଇଛି? ଆପଣ ତ ନୂଆ, ସେ
ଆପଣ ନୂଆ।
ନା, ମୁଁ ବହୁତ ବର୍ଷ ବଞ୍ଚିଛି, ବହୁତ ବର୍ଷ, 80, 80।
ତୁ ଭ୍ୟାମ୍ପାୟାର ନା କ'ଣ?
ଭାମ୍ପାୟାର ହେଇଗଲିଣି ମୁଁ। ମୁଁ ବନେଇଛି।
ଆରେ, ଏଇଟା ବହୁତ ଖରାପ ଲାଗୁଛି ଦେଖିଲା ବେଳକୁ।
ଇମାଜିନ୍ କରିନି କଳସୀ କାହିଁକି ଆଣ୍ଟି?
ବାସ୍।
ସିଏ ଆଉ କଣ ଦରକାର?
ଆରେ ସେ ଗଙ୍ଗା ଓ ୟମୁନା।
ଏଇ ମୁଣ୍ଡ କେମିତି?
ଆରେ ସେଇ ଟାଇମ୍ରେ ଆସିକି ଡେଷ୍ଟ୍ରୟ କରିଦେଉଥିଲେ ମୂର୍ତ୍ତି ଗୁଡ଼ାକ, ହେଲା। କ'ଣ ପାଇଁ ନା ମାନେ କ'ଣ କହିଲୁ, ଆମ କଲଚରକୁ ଡେଷ୍ଟ୍ରୟ କରିବାକୁ ଚାହୁଁଥିଲେ। ତୁ ଦେଖିବୁ ବହୁତ ସାରା ମନ୍ଦିର ଅଛି, ତାର ମୂର୍ତ୍ତି ତାର ସବୁ, ହଁ, ମୁଗଲ ସେମାନେ, ହଁ, ସବୁର ଡେଷ୍ଟ୍ରୟ କରିଦିଅନ୍ତି। କାରଣ ସେମାନେ ଚାହୁଁଥିଲେ କି ମାନେ ଆମ କଲଚରଟା ହିଁ ମିଟିଯାଉ। Oh my God, oh my God.
Pratik on fire.
ଆରେ ସେଇଟା କୃଷ୍ଣଙ୍କର ମୂର୍ତ୍ତି ଅଛି, ତୁ ଏମିତି କରୁଛୁ କ'ଣ?
ଏଇଟା କରୁନୁ।
ଏଇଟା।
ମୁଁ ପ୍ରଥମଟି ମୁଁ ଟାଣି
କାର୍ଯ୍ୟ ଦେଖି ଦେଖି ଗଡ଼ି ପଡ଼ିବ ତ ମୋ ଚେଚି ହେଇଯିବ।
ବାସ୍ ଉଠାଇଛି।
ଶୁଣ ଏଇଟା।
କରିବୁ
କ'ଣ ଏମିତି କହିଲୁ? ଏଇଟା କର, ଏଇଟା କର।
ବସି କରିବାକୁ ପଡ଼ିବ।
ଏମିତି ଏମିତି ଏପଟେ ଆସ।
ବସି କରିବାକୁ।
ମାନେ ଏଇଟା ରାଧା, ଏଇଟା କୃଷ୍ଣ।
ହଁ, କର କର। ସାଇଡ୍ ଯା ଜାସ୍ମିନ୍। ଅନା, ଇଆଡ଼େ ଅନା। ହଁ, ନା, ରାଧା ସିଆଡ଼େ ଅନେଇଛନ୍ତି ଟିକେ। ରାଧା ଜାସ୍ମିନ୍ କୁ ଅନା, ରାଧା ଜାସ୍ମିନ୍ କୁ ଅନା, ରାଧା ଜାସ୍ମିନ୍ କୁ ଅନା।
ମୁଁ ତ
Did you get it?
Yes, I got it. ଏଇଟା ଆମ beautiful museum. And this is scary. Chamunda. ଏଇଟା ହେଉଛି ଚାମୁଣ୍ଡାଙ୍କର ମୂର୍ତ୍ତି। ଆଣ୍ଡ ଆପଣମାନେ ଦେଖୁଥିବେ ମୁଭିରେ ଏମିତି ଦେଖାଏ ନା, ତ ଏଇଟା ଚାମୁଣ୍ଡାଙ୍କର ମୂର୍ତ୍ତି। ଆକ୍ଚୁଆଲି ତାଙ୍କ ଫେସ୍ ବି ଏମିତି ଥିଲା। ତ ଆମେ ଏଇସବୁ ଆଇଡ଼ିଆ ନା ସେଇ ସବୁ ପୁରୁଣା ଇଏରୁ ହିଁ ପାଉଛେ ଆମେ। ବାରାହୀ, ଇଏ ଇନ୍ଦ୍ରାଣୀ, ଦେନ୍ ବୈଷ୍ଣବୀ। ବହୁତ ବ୍ୟୁଟିଫୁଲ୍, ଆମ କଲଚର ବହୁତ beautiful. Just the thing is that କି ଆମେ କଦର ହିଁ କରୁନେ ଏସବୁ ଜିନିଷର, ନହେଲେ Indian culture is really, really beautiful.